ମୋର କାନ୍ଥ ଫାଟିଛି, ମୁଁ ଦେଖାଇଛି, ମୋ କଥା ଶୁଣୁନାହାନ୍ତି। ଯୋଉମାନଙ୍କର ଘର ଭାଙ୍ଗିନି, ସେମାନେ ଘର ପାଇଛନ୍ତି। ଇଏ କୋଉ ଶାସନ? ଶାସନ ନା ଅନୁଶାସନ?
ଭୋଟ ଦିଅ ଆମକୁ, ଭୋଟ ଦିଅ। ଭୋଟ କେଉଁ କାରଣରୁ ଦବୁ? ଭୋଟ ଆମେ ଦବୁ ନାହିଁ। ଆମେ ତ କିଛି ପାଇଲୁନି, ଭୋଟ କାହିଁ ଦେବୁ?
କ୍ରୀଡ଼ାମନ୍ତ୍ରୀଙ୍କ ନିଜ ପଞ୍ଚାୟତରେ ମୌଳିକ ସୁବିଧାରୁ ବଞ୍ଚିତ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତବାସୀ। ଉପକୂଳବର୍ତ୍ତୀ ଅଞ୍ଚଳ ବିକାଶ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ବିକାଶ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା ରହିଛି। ରାସ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ହୋଇନାହିଁ, ଯାହାକୁ ନେଇ ଅସୁବିଧାରେ ଦିନ କାଟୁଛନ୍ତି ନଗର ପଞ୍ଚାୟତ ଗ୍ରାମବାସୀ। ଏଠି ନା ଅଛି ଭଲ ସ୍ୱାସ୍ଥ୍ୟ କେନ୍ଦ୍ର, ନା ପାନୀୟ ଜଳ, ନା ଅଛି ଗମନାଗମନର ସୁବିଧା। ସ୍ୱାଧୀନତାର ଏତେ ବର୍ଷ ପରେ ବି ନଗର ପଞ୍ଚାୟତର ଅନେକ ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ପାନୀୟ ଜଳ ସବୁଠାରୁ ବଡ଼ ସମସ୍ୟା ରହିଛି। ଦୀର୍ଘ ଦିନ ହେବ ନଗର ପଞ୍ଚାୟତରେ ଆୟୁର୍ବେଦ ମେଡିକାଲ ଥିଲେ ମଧ୍ୟ କିନ୍ତୁ ବର୍ଷ ବର୍ଷ ଧରି ଝୁଲି ରହିଛି ତାଲା। ପଞ୍ଚାୟତର ଅନେକ ଲୋକେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଦୀର୍ଘ ଦିନ ହେବ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଲାଗୁନାହିଁ, ଯାହାକୁ ନେଇ ଅନେକ ସମସ୍ୟାରେ ନଗର ପଞ୍ଚାୟତବାସୀ। କିନ୍ତୁ ନିର୍ବାଚନ ଆସିଲେ ନେତା ମନ୍ତ୍ରୀଙ୍କର ଗାଁମୁହାଁ ହେବା ସହ ପଞ୍ଚାୟତବାସୀଙ୍କୁ ମିଳେ ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ସରିଲେ ପ୍ରତିଶ୍ରୁତି ହୋଇଯାଏ ପାଣିର ଗାର। ନଗର ପଞ୍ଚାୟତର ଗ୍ରାମବାସୀ ରାସ୍ତାରେ ଗରା ବାଲ୍ଟି ରଖି ପାନୀୟ ଜଳ ସମସ୍ୟା ଦୂର ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ନଗର ପଞ୍ଚାୟତରେ ପାଖାପାଖି 5000 ଭୋଟର ବସବାସ କରନ୍ତି, କିନ୍ତୁ ପାନୀୟ ଜଳ ପାଇଁ ବାରମ୍ବାର ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କିନ୍ତୁ ମିଳେ କେବଳ ପ୍ରତିଶ୍ରୁତି, ହେଲେ ଫଳ ଶୂନ। ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏବେ ଗ୍ରାମବାସୀ।
ସମସ୍ୟା ପାଣି, ଦ୍ୱିତୀୟ ସମସ୍ୟା ରାସ୍ତା। ଆଉ ତ ଅନେକ ସମସ୍ୟା ଅଛି ନା। ଇଲେକ୍ସନ ଟାଇମ୍ରେ ତ ସମସ୍ୟା କହିଲେ ତ ସରିବନି କି ଗୋଟେ ଲେଖିଲେ ନୋଟ୍ ବି ଫୁଲ୍ ହେଇଯିବ, କିନ୍ତୁ ସରିବନି। କିନ୍ତୁ ପ୍ରଥମ ସମସ୍ୟା ମା ମାନଙ୍କର ପାଣି, ତାପରେ ଦ୍ୱିତୀୟ ସମସ୍ୟା ରାସ୍ତା। ଆଉ 2.5 ବର୍ଷ ହେଲା ତ ମନ୍ତ୍ରୀ ହେଲେଣି, ଗାଁରେ ତ କୌଣସି ଡାକ୍ତର ସୁବିଧା ନାହିଁ, କୌଣସି ପ୍ରକାର ପାଣିର ସୁବିଧା ନାହିଁ, କୌଣସି ପ୍ରକାର ରାସ୍ତାର ସୁବିଧା ନାହିଁ। ଅସୁବିଧା ଦୂରୀଭୂତ ନ ହେବା ପର୍ଯ୍ୟନ୍ତ ଆମେ କାହାକୁ ଭୋଟ ଦେବା ପାଇଁକା ନୁହେଁ।
ନଗର ଗୋଟାଏ ପଞ୍ଚାୟତ, 20ଟା ୱାର୍ଡ଼। ଏମଏଲଏ ଗାଁ ହେଇକିରି ଭୋଟ ନେଲେ ଆମକୁ ପାଣି ନାହିଁ, ନା ସ୍କୁଲ ନାହିଁ, ମେଡ଼ିକାଲ ଥାଇକିରି ବି ଡାକ୍ତର ନାହାନ୍ତି। ଆମ ପିଲା ଛୁଆଙ୍କୁ ପଇସା ଅସୁବିଧାରୁ ଆମେ ନେଇକିରି ଯାଉଛୁ ମେଡ଼ିକାଲ ଅସ୍ତରଙ୍ଗ। ପଇସା ହେଲେ ତ ରୋଗୀ ଭଲ ହେଲେ, ନଚେତ ରୋଗୀ ବେହେଲିଆ ହେଇକିରି ପଇଲେ ଆମେ କ'ଣ କରିବୁ? ନୂଆଗଡ଼ ପଞ୍ଚାୟତରେ ଯେମିତି ରାସନ କାର୍ଡ଼ ଗୋଟାକେ ପାଇପ୍ ଗୋଟାଏ ଦିଆଯାଇଛି, ଆମକୁ ସବୁ ସେମିତି ଗୋଟେ ନା ପାଇପ୍ ଦିଅନ୍ତୁ, ତେବେ ଯାଇ ଆମେ ଭୋଟ ଦେବୁ, ନହେଲେ।
ଗୋଟାଏ ମନ୍ତ୍ରୀ ହେଇଛି, ସହିତ ପାଣି ନାହିଁ ନା ଗାଁରେ ରୋଡ଼ ନାହିଁ। 5-10 ବର୍ଷ ହେଲା ଖାସ କହୁଛନ୍ତି ଯେଉଁମାନେ ଭୋଟ ଦିଅ ଆମକୁ, ଭୋଟ ଦିଅ। ଭୋଟ କେଉଁ କାରଣରୁ ଦବୁ? ଭୋଟ ଆମେ ଦବୁ ନାହିଁ। ଆମେ ତ କିଛି ପାଇଲୁନି, ଭୋଟ କାହିଁ ଦେବୁ? ଆମେ ଭୋଟ ଦବୁନି। ଆପଣମାନେ ଅବିକା ରାତି ଦିନ ହୁଅନ୍ତି, ଆମକୁ ଭୋଟ ଦିଅ, ସବୁ କରିଦେବୁ। ଆଗରୁ କୁଆଡ଼ୁ ଯାଇଥିଲେ?
କାକଟପୁରରୁ ଆତ୍ରତାଣ।